24 ଗୁରୁ ଭିତରୁ ଗୋଟିଏ କୁମାରୀ କନ୍ୟାକୁ ଅବଧୂତ ଗୁରୁ ବୋଲି ବିବେଚନା କରିଥିଲେ। ଗୋଟିଏ ବ୍ରାହ୍ମଣ ଘରର ଝିଅଟିଏ, ତାର ବିବାହ ପ୍ରସ୍ତାବ ପଡ଼ିଛି, ବୁଝିପାରୁଛନ୍ତି ନା? ବିବାହ ପ୍ରସ୍ତାବ ପଡ଼ିଛି, ବନ୍ଧୁ ଘରୁ ଆସିଛନ୍ତି ଝିଅଟିକୁ, କନ୍ୟାଟିକୁ ଦେଖିବା ପାଇଁ। କିନ୍ତୁ ଏତେ ଶୀଘ୍ର ବନ୍ଧୁ ପଳେଇ ଆସିଲେ ଯେ ସେଦିନ ଚାଉଳ ଢିଙ୍କିରେ କୁଟା ହବ। ଭାଗବତରେ ଅଛି, ପଢିବେ। ଚାଉଳ ଢିଙ୍କିରେ କୁଟା ହବ। ଢିଙ୍କି ନୁହେଁ ତ, ସେଟା ଗୋଟେ ହେମଦସ୍ତା। ହେମଦସ୍ତାରେ ଯେତେବେଳେ ଚାଉଳ କୁଟା ହେଲେ କ୍ଷୀରି ତିଆରି ହବ। ଝିଅ ଦେଖି ଆସିଥିବା, ବୋହୂ ଦେଖି ଆସିଥିବା ବନ୍ଧୁବାନ୍ଧବ କ୍ଷୀରି ଖାଇବେ। ତେଣୁ ଯେତେବେଳେ ମା ଆଜ୍ଞାରେ ଝିଅଟି ଯିଏ ବିବାହ କରିବ, ସେ କୁଟୁଛି ହେମଦସ୍ତାରେ ଧାନ କୁଟୁଛି, ଚାଉଳ ବାହାରିବ। ଆଗ କାଳରେ ଆଜ୍ଞା କୁମାରୀ ଝିଅମାନେ ମେଞ୍ଚେ ମେଞ୍ଚେ ଚୁଡ଼ି ପିନ୍ଧନ୍ତି, ବୁଝିପାରୁଛନ୍ତି ନା କଥା? ମେଞ୍ଚା ମେଞ୍ଚା। ଆଜିକାଲି ତ ବିଲକୁଲ ଚୁଡ଼ି ପିନ୍ଧୁନାହାନ୍ତି, ମାନେ ସେ ବିଲକୁଲ ବିଧବା, ଯେଉଁମାନେ କଲେଜ ପଢୁଆ ଝିଅ। ଆଉ ଭାଗବତର ଶିକ୍ଷା କଣ କି? ମତେ ସିନା କହିଦେଲେ ଅବଧୂତଙ୍କ 24 ଗୁରୁ, 24 ଗୁରୁ ପରା 24 ଦିନର ପ୍ରବଚନ ହବ। ଏଇ ଯୋଉ କଥାଟା ଆରମ୍ଭ କଲି କଣ ସରିବ କି? ସରିବନି। ତେବେ ଗୋଟେ ଝିଅଟିଏ, ଅବିବାହିତ ଝିଅ, ସେ ମେଞ୍ଚାଏ ଚୁଡ଼ି କାହିଁକି ଲଗେଇଥିଲା? ବିବାହ ପରେ ତ ମେଞ୍ଚାଏ ଚୁଡ଼ି ଲଗାନ୍ତି। ଆମ ଭାରତୀୟ ସଂସ୍କୃତିରେ ଝିଅକୁ 21 ଦିନ ରୂପାର ଖଡୁ, ସୁନାର ଖଡୁ ଲଗେଇ ଦିଆଯାଏ, ହଁ କି ନାହିଁ ମା ମାନେ? କଣ ପାଇଁ ଲଗେଇ ଦିଆଯାଏ? ଯିଏ ଝିଅଟିଏ ଜନ୍ମ ହେଲା, ତା ପାଇଁ ସ୍ୱାମୀଟିଏ ଆଗରୁ ଜନ୍ମ ହେଇ ସାରିଛି।
ହରି ହରି ବୋଲ।
ଖାଲି ଭେଟ ଘାଟ ହେଇନାହିଁ, ସାକ୍ଷାତ ହେଇନାହିଁ, ଜାତକ ପଡ଼ିନାହିଁ, ବିବାହ ବୟସ ହେଇନାହିଁ, ନିର୍ବନ୍ଧ ଏନଗେଜମେଣ୍ଟ ହେଇନାହିଁ, କିନ୍ତୁ ସ୍ୱାମୀ ଅଛି ନିଶ୍ଚୟ। ଅଛି କି ନାହିଁ? ଆଉ ତା ପାଇଁ ଗୋଟେ ସ୍ୱାମୀ କିଏ? କାଁ ଭାଁ କୋଉ ଝିଅମାନେ ସନ୍ନ୍ୟାସିନୀ ହଉଛନ୍ତି, କିନ୍ତୁ ଯିଏ ଝିଅଟିଏ ବିବାହ କରିବ, ତା ପୂର୍ବରୁ ତା ବୟସଠୁ ଅଧିକା ତା ଗୋଟେ ପୁଅଟେ ଜନ୍ମ ହେଇସାରିଛି ନା ଆଉ। ତେଣୁ ସେଇଥିପାଇଁ ଗୋଟେ ଝିଅକୁ ଖଡୁ ପିନ୍ଧେଇ ଦିଆଯାଏ 21 ଦିନ, କାରଣ ତା ପାଇଁ ଯିଏ ସ୍ୱାମୀ ଜନ୍ମ ହେଇଛି ତାର ସେଥିରେ ମଙ୍ଗଳ ହବ। ତେଣୁ ଯୋଉ ଝିଅମାନେ ଜନ୍ମ ବେଳୁ ଚୁଡ଼ି ପିନ୍ଧିବେ, ତାଙ୍କ ସ୍ୱାମୀର ମଙ୍ଗଳ ହବ, ସେ ଭଲ ପାଠ ପଢି ଭଲ ଚାକିରିଟେ କରିଥିବ।
ହରି ହରି ବୋଲ।
ଆଉ ଆଜିକାଲି ଝିଅମାନେ ଯୋଉ କଲେଜ ଯାଉଛନ୍ତି ରୋ ବୋପା, ହାତରେ ତ ଚୁଡ଼ି ନାହିଁ ନାହିଁ, ଇଏ ଡ୍ରେସ ନ ପିନ୍ଧି ଜିନ୍ ପ୍ୟାଣ୍ଟ ଟି ସର୍ଟ, ନୁହେଁ? ଜିନ୍ ପ୍ୟାଣ୍ଟ ଟି ସର୍ଟ, ପଛ ପଟୁ ଦେଖିବ ଶାଶୁ କିଏ ବୋହୂ କିଏ ଚିହ୍ନି ପାରିବନି। Ultra modern. ଏମାନେ ହଉଛନ୍ତି ମଡର୍ଣ୍ଣ ଯୁଗର ସଡନ ନାରୀ, ବୁଝିପାରୁଛନ୍ତି ନା? ୟାଙ୍କର ଆଉ ଓଢ଼ଣା ଦରକାର ପଡୁନି। ଦେଢ଼ଶୁର ଶ୍ୱଶୁର ଗୁରୁଜନ ସବୁ ଥିବେ, ଓଢ଼ଣା ଦେବେ ନାହିଁ। କିରେ, ଟି ସର୍ଟ ପିନ୍ଧିଲେ ଓଢ଼ଣା କୋଉଠୁ ଆସିବ? ଭାରତୀୟ ସଂସ୍କୃତି। ଏବେ ଲକ୍ଷ୍ମୀ ପୂଜା ହଉଛି, ଦେଖୁଥିବେ। ଆଚ୍ଛା, ଲକ୍ଷ୍ମୀ କାରିଗରକୁ ଯିଏ ମୂର୍ତ୍ତି ତିଆରି କରୁଛି, ତାକୁ କହିବ ଲକ୍ଷ୍ମୀ ମୂର୍ତ୍ତିଟା ଏ ବର୍ଷ ଜିନ୍ ପ୍ୟାଣ୍ଟ ପିନ୍ଧେଇ ତିଆରି କର। ଲକ୍ଷ୍ମୀକୁ ଯଦି ଜିନ୍ ପ୍ୟାଣ୍ଟ ପିନ୍ଧାଯିବ, ତାକୁ କିଏ ପୂଜା କରିବ? ସେ ମୂର୍ତ୍ତିକି କିଏ ପୂଜା କରିବ? କେହି ପୂଜା କରିବ। ତେଣୁ ଆମ ସଂସ୍କୃତି ହଉଛି ଲକ୍ଷ୍ମୀ, ସରସ୍ୱତୀ, ସାବିତ୍ରୀ, ସୀତାଙ୍କର ଇଏ ହଉଛି ଦେଶ।
ହରି ହରି ବୋଲ।
ଏ ଦେଶରେ ନାରୀ ସ୍ୱାଧୀନ ହେଇପାରେ, କିନ୍ତୁ ସାମାଜିକ ଲକ୍ଷଣ ରେଖାକୁ ଡେଇଁଗଲେ ତାହା ସ୍ୱାଧୀନ ଚେତା ବୁଦ୍ଧି ବୋଲି କୁହାଯିବନି, ତାହା ବ୍ୟଭିଚାର କୁହାଯିବ, ତାହା ସ୍ୱେଚ୍ଛାଚାରିତା କୁହାଯିବ। ବୁଝିପାରୁଛନ୍ତି? ତେଣୁ ଗୋଟେ ଝିଅଟିଏ ଚୁଡ଼ିଟିଏ ନିଶ୍ଚୟ ପିନ୍ଧିବା କଥା। ହଉ, ମୁଁ ସେଠିକି ପଳେଇ ଯାଉଛି। ଅବଧୂତ 24 ଗୁରୁ କଥା। କୁମାରୀ ମେଞ୍ଚେ ମେଞ୍ଚେ ଯେତେବେଳେ ଚୁଡ଼ି ପିନ୍ଧିଛି, ହେମଦସ୍ତାରେ କୁଟିଲା କୁଟିଲା, ଯେତେବେଳେ ତା ବୋଉ ଯାଇକରି କହିଲା, ବନ୍ଧୁବାନ୍ଧବ ଆସିଛନ୍ତି, କହିବେ ତାଙ୍କର ବୋଧେ ଚାଉଳ ନାହିଁ ଯେ ଏବେ ଚାଉଳ କୁଟୁଛନ୍ତି, ଇଜ୍ଜତ ପଦାରେ ପଡ଼ିବ। ତୁ କ'ଣ ଗୋଟେ କାମ କର, ଯଦି ଜଣା ପଡ଼ିବନି ଧାନ କୁଟା ହଉଛି ବୋଲି। କୁମାରୀ ଝିଅଟି କ'ଣ କଲା? ସବୁ ଯାକ ଚୁଡ଼ି ଖୋଲି ଦେଇକି ପଟେ ପଟେ ରଖିଲା। ସେ ପଟେ ପଟେ ରଖିକିରି ହେମଦସ୍ତାରେ ଚାଉଳ କୁଟିଲା। ତାପରେ ଆଉ ଝଣଝାଣ ହେଲା ନାହିଁ, ସାଉଣ୍ଡ ହେଲା ନାହିଁ। ଏଇଟାକୁ ଶିକ୍ଷା କଲେ ଅବଧୂତ। କହିଲେ, ଆହା, ମତେ କୁମାରୀ କନ୍ୟା ଗୋଟେ ବିରାଟ ଶିକ୍ଷା ମତେ ଦେଲା। କଣ ଶିକ୍ଷା ଦେଲା? ଭଗବାନଙ୍କୁ ପାଇବାକୁ ହେଲେ ନିରୋଳା ଜାଗାରେ ଏକୁଟିଆ ଧ୍ୟାନ କରିବାକୁ ପଡ଼ିବ। ଯଦି ଅନେକଙ୍କ ସହିତ ମିଶିବ, ଅନେକଙ୍କ ସହିତ ଯଦି ମିଳିବ, କଣ ହବ? ଭାଗବତ ଏକାଦଶ ସ୍କନ୍ଦ କଣ କହିଲେ? ଅନେକ ଲୋକ ଯହିଁ ମିଳି ଅବଶ୍ୟ ଉପଜଇ କଳି,
କେଶବ
ସଙ୍ଗ ଗହଳେ ନାଶ ଯାଇ କୁମାରୀ ମନେ ବିଚାରଇ।
କେଶବ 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 ଭକତ ଜନକ ମାଧବ।
ବୋଲ ସଚିଦାନନ୍ଦ ଭଗବାନ କି। କହିଲେ ସଙ୍ଗ ଗହଳେ ନାଶ ଯାଇ କୁମାରୀ ମନେ ବିଚାର। ଯଦି କୁସଙ୍ଗରେ ପଡ଼ିଗଲ, ସାଙ୍ଗସାଥି ଗହଣରେ ପଡ଼ିଗଲ, ଭଲ ଘରର ପିଲାଟା ବି ସିଗାରେଟ ଟାଣିବ। ହଁ କି ନାଇଁ ଆଜ୍ଞା? ଭଲ ଘର ପିଲାଟା, ବାପା ମା ଭଲ ଥିବେ, ପିଲା ଯାଇକି ବିୟର ବାରରେ ସାଙ୍ଗମାନଙ୍କ ସାଙ୍ଗରେ ଚିୟର କଲାଣି, +2 ପଢିଲା ବେଳକୁ ମଦ ପିଇଲାଣି, ଇଞ୍ଜିନିୟରିଂ କଲେଜରେ ପାଠ ପଢିଲା ବେଳକୁ ମଦ ପିଇଲାଣି। ସଙ୍ଗ ଗହଳେ ନାଶ ଯାଏ। ଅବଧୂତ ଶିକ୍ଷା କଲେ, କହିଲେ ଅନେକ ଲୋକ ଯହିଁ ମିଳି ଅବଶ୍ୟ ଉପୁଜଇ କଳି। ମେଞ୍ଚେ ଚୁଡ଼ି ଲଗେଇଥିଲା ଯେ ଝଣ ଝାଣେ କରୁଥିଲା, ଯେତେବେଳେ ଚୁଡ଼ି ସବୁ ଖୋଲି ଦେଇ ପଟେ ପଟେ ରହିଲା ଗୋଟେ ଗୋଟେ, ଆଉ ସାଉଣ୍ଡ ହେଲାନି। ତେବେ ଏଠି କଣ ଶିକ୍ଷା ମିଳିଲା? ଲୋକମାନେ ଯଦି ଏକାଠି ହେବେ ଯୋଉ ଜାଗାରେ, ସେଠି କାଚ ଝଣ ଝଣ କଲା ଭଳି, ଚୁଡ଼ି ଝଣ ଝଣ କଲା ଭଳି ଖାଲି ଝଗଡ଼ା ହବ।
ହରି ହରି ବୋଲ।
ଏତିକିରେ ସରିଲାନି ସେ କଥା। ଅନେକ ଲୋକ ଯହିଁ ମିଳି, ଲୋକ କାହାକୁ କୁହାଯାଏ ସେଟା ବୁଝିବାକୁ ପଡିବ। ୟା ପୂର୍ବରୁ କହୁଥିଲି, ଲୋକ ଚରିତ୍ର ଅଲଗା, ଜନଚରିତ୍ର ଅଲଗା, ଜାଣିଛନ୍ତି ଏ କଥା? ମଣିଷ ଅଲଗା, ମାନବ ଅଲଗା, ମହାମାନବ ଅଲଗା, ଅତିମାନବ ଅଲଗା, ମଣିଷରୁ ସାଧନା କରି ଦେବତାରେ ପରିଣତ ହବା ଅଲଗା।
ହରି ହରି ବୋଲ।
ତେବେ ଲୋକ କାହାକୁ କୁହାଯାଏ, ମଣିଷ କାହାକୁ କୁହାଯାଏ? ସଜନ ବୃନ୍ଦ, ହେଇ ଭାଗବତରେ ଅଛି, ଆପଣମାନେ ପଢିକିରି ବୁଝିଛନ୍ତି କି ନାହିଁ ମୁଁ ଜାଣେ ନାହିଁ। ଅନେକ ଲୋକ ଯହିଁ, ଲୋକ ଶବ୍ଦର ଅର୍ଥ ଲୋ ହେଲା ଲୋଭ, କ ହେଲା କର୍ମ। ଲୋଭର ବଶବର୍ତ୍ତୀ ହେଇ ଯିଏ ସ୍ୱାର୍ଥପର କର୍ମ କରେ, ନିଜେ ଖାଇ ପିଇ ବଞ୍ଚିବ, ବାପା ମାକୁ ଦବନି, ଭାଇକି ଦବନି, ଗାଁ କଥା ବୁଝିବନି, ପର ଉପକାର କରିବନି, ସେଇଟା ହଉଛି ଲୋକ ଚରିତ୍ର, ପଶୁ ଭଳିଆ। କହିଥିଲି କୁକୁର ଅଇଁଠା ଖଲି ଚୌପତି ଖାଇଲା ବେଳେ ଭୁ ଭୁ ଚିତ୍କାର କରି ଖାଇବ। କୁକୁର ଭିତରେ ଜ୍ଞାନ ନାହିଁ, ମୁଁ ନ ଖାଇଲେ ନାହିଁ ମୋ ପୁଅ ଖାଉ, ମୁଁ ନ ଖାଇଲେ ନାହିଁ ମୋ ମା ଖାଉ। କୁକୁର ଭିତରେ ଏ ଜ୍ଞାନ ନଥାଏ। ତେଣୁ କୁକୁରଟା ପଶୁଟା, ତା ଭିତରେ ଚୈତନ୍ୟ ଉଦୟ ହେଇପାରୁନି, ଚେତନା ନାହିଁ। କିଛି ମଣିଷ ସଂସାରରେ ଅଛନ୍ତି, ତାଙ୍କ ଭିତରେ ଚେତନା ନାହିଁ।
ହରି ହରି
ନିଜେ ଲକ୍ଷେ ଦରମା ପାଉଛି, ସାନ ଭାଇଟା ଦିନ ମଜୁରିଆ, ତା ଚୁଲି ଜଳୁନି, ତାକୁ 2 କେଜି ଚାଉଳ ଦବାକୁ ୟା ହୃଦୟରେ ଭାବ ଆସୁ ନାହିଁ। ତେଣୁ ଇଏ ହଉଛି ସେଇ କୁକୁର ଭଳିଆ ପଶୁ।
ହରି ହରି ବୋଲ।
ତେଣୁ ଇଏ ହଉଛି ଲୋକ ଚରିତ୍ର। ଲୋକ ସଂସାରରେ ଅନେକ ଅଛନ୍ତି ଲୋକ। ତେଣୁ ଲୋକମାନେ ଯଦି ଏକାଠି ହେବେ, ଦେଖିବ ତ ରାସନ କାର୍ଡ ଧରିକିରି ଯେତେବେଳେ ଯିବେ, ଧାଡ଼ିରେ ଛିଡ଼ା ଯିବେ, ମୁଁ ଆଗ ପଳେଇବି, ମୁଁ ଆଗ ଯିବି, ମୁଁ ବା ଆଗ ଆସିଥିଲି। ଅନେକ ଲୋକ, ମୁଁ ଗୋଟେ ଉଦାହରଣ ଦଉଛି, କୁକୁରମାନଙ୍କୁ ଗୋଟେ ଘରେ ଖାଦ୍ୟ ଦେଇକିରି କୁକୁରମାନଙ୍କୁ ତାଲା ପକେଇ ଦିଅ, କେତେ ସାଉଣ୍ଡ ଶୁଭିବ ଦେଖିବ। ଗାଈ କିଛିକୁ ଗୋଟେ ଘରେ ଘାସ ଫାସ ଦେଇକିରି ନଡ଼ା ପାଳ ତାଲା ପକେଇ ଦିଅ, ସାଉଣ୍ଡ ବିଲକୁଲ ହବ? ଗାଈ ମାନେ ବିଲକୁଲ ସାଉଣ୍ଡ କରିବେ ନାହିଁ, କିନ୍ତୁ କୁକୁର ମାନେ ବହୁତ ଚିତ୍କାର କରିବେ। ସେ ଘର ଭିତରେ ଘର ଫଟେଇ ଦେବେ। କଣ ପାଇଁ ଜାଣିଛ? କୁକୁରଟା ମାଛ ମାଂସ ଖାଏ, ତାମସିକ ରାକ୍ଷସ ଧର୍ମୀ ପଶୁ। ଗାଈକି ଯେତେ ତେଲ ମସଲା MDH ମସଲା ଦେଇ ରୋଷେଇ କଲେ ମାଛ ମାଂସ ଗାଈ ଖାଇବ।
ହରି ହରି ବୋଲ।
ଗାଈ ହଉଛି ସାତ୍ବିକ ଜୀବ। ତେଣୁ ସାତ୍ବିକ ମଣିଷ, ସାତ୍ବିକ ଜୀବ ଝଗଡ଼ା କରନ୍ତି ନାହିଁ, ତାମସିକ ଜୀବ ଝଗଡ଼ା କରନ୍ତି। ତେଣୁ ଲୋକମାନେ ସମାଜରେ ଏକାଠି ହେଲେ ଝଗଡ଼ା ହବ, କିନ୍ତୁ ମଣିଷମାନେ ଏକାଠି ବସିଲେ ଝଗଡ଼ା ହବନି। ଆପଣମାନେ କୋଉ ଭାବରେ ଆଜି ବସିଛନ୍ତି କି ଏଠି? ଏଠି ଝଗଡ଼ା ହଉନି ମ, ମେଲୋଡି ହେଲେ ଝଗଡ଼ା ହବ। କାଲି ବା ଗୋଟେ ଜାଗାକୁ ପ୍ରବଚନ ଦେଇ ଯାଇଥିଲୁ ଆମେ, ଆମର ଗୋଟେ ଜାଗାରେ ପ୍ରବଚନ ହଉଥିଲା, ତା ପାଖରେ ଗୋଟେ ବଜାରରେ ତା ପୂର୍ବ ଦିନ ମୋର ପ୍ରବଚନ ହେଲା, କିନ୍ତୁ ମୋ ପ୍ରବଚନ ପରଦିନ ସେଠି ହେଲା, କାଲି ଗଲା କାଲି ହେଲା ମେଲୋଡି। ଆମେ ସେ ଗାଁଠୁ 3 କିଲୋମିଟର ଦୂରରେ ଆଉ ଗୋଟେ ଜାଗାରେ ପ୍ରବଚନ କରୁଥିଲୁ। ସାଙ୍ଗେ ସାଙ୍ଗେ ଫୋନ ଆସିଗଲା, ଆମର ଜଣେ ଭାଇ ପାଖରେ ବସିଥିଲେ, କହିଲେ ମାଡ଼ପିଟ ମଦ ଖାଇକି ପୋଲିସ ବାଲା ଆସିଛନ୍ତି।
ତେଣୁ ମେଲୋଡିରେ ଏକାଠି କିଏ ହୁଅନ୍ତି? ଲୋକ। ସତସଙ୍ଗ ପ୍ରବଚନରେ ଏକାଠି କିଏ ହୁଅନ୍ତି? ମଣିଷ।
ହରି ହରି ବୋଲ।
ତେଣୁ ମଣିଷମାନେ ଯଦି ଏକାଠି ହେବେ ଝଗଡ଼ା ହବ ନା। ବୁଝିପାରିଲେ ନା? ମଣିଷ କାହାକୁ କୁହାଯାଏ କି? ଯା ଦେହରେ ଗୋଟେ ଜିନିଷ ଅଛି। ଭାଗବତ କହିଲେ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
କେଶବ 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 ଭକତ ଜନଙ୍କ ବାନ୍ଧବ।
ବୋଲ ସଚିଦାନନ୍ଦ ଭଗବାନ। କହିଲେ କାହାକୁ ମଣିଷ କୁହାଯାଏ? ଯାହା ଭିତରେ ଦିବ୍ୟ ଜ୍ଞାନ ଥାଏ। ବୁଝିପାରିଲ? କିନ୍ତୁ ଏ ଭାଗବତର ଅର୍ଥକୁ ସମସ୍ତେ ବୁଝନ୍ତିନି ଯେ ସମସ୍ତେ ଭାବିଛନ୍ତି ସବୁ ମଣିଷ ଭିତରେ ଦିବ୍ୟ ଜ୍ଞାନ ଅଛି। ନା, ଜଗନ୍ନାଥ ଦାସ ସେଇଟା ଲେଖି ନାହାନ୍ତି। ଆରେ ସମସ୍ତଙ୍କ ଭିତରେ ଯଦି ଦିବ୍ୟ ଜ୍ଞାନ ଥାନ୍ତା ତେବେ ଦୁଇ ଭାଇରେ ଝଗଡ଼ା କାହିଁକି ହବ? ଶାଶୁ ବୋହୂରେ ଝଗଡ଼ା କାହିଁକି ହବ ଯଦି ସମସ୍ତଙ୍କ ଭିତରେ ଦିବ୍ୟ ଜ୍ଞାନ ଅଛି? ଭାଗବତର ଅର୍ଥ ବୁଝିଲେ ନା? କହିଲେ ତାକୁ କୁହାଯିବ ମଣିଷ ଯାହା ଭିତରେ ଦିବ୍ୟ ଜ୍ଞାନ ଉଦୟ ହୁଏ।
ହରି ହରି ବୋଲ।
ଯାହା ଦେହରେ ଦିବ୍ୟ ଜ୍ଞାନ ଥାଏ ତାକୁ କୁହାଯାଏ ମଣିଷ, ଆଉ ତାକୁ ଦେଖିକିରି ସନ୍ତୁଷ୍ଟ ହୁଅନ୍ତି ଭଗବାନ। ବୁଝିପାରିଲେ ଅର୍ଥ? ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଦିବ୍ୟ ଜ୍ଞାନ ଅଛି ବୋଲି ଜାଣିବ କେମିତି? ମଣିଷର ସବୁ ଗୁଣ ଗୁଡ଼ିକ ତା ଭିତରେ ଥିବ। ସତ୍ୟ, ଶାନ୍ତି, ଦୟା, କ୍ଷମା, ଦାନ, ପୁଣ୍ୟ, ପର ଉପକାର, ଏଇଗୁଡ଼ିକ ଯାହା ଭିତରେ ଥିବ ସେ ଦିବ୍ୟ ଜ୍ଞାନୀ ବୋଲି ତାକୁ ଜାଣିବ। ଆଉ ସେଇ ବ୍ୟକ୍ତିକୁ ଦେଖିକିରି ଭଗବାନ ଖୁସି ହେବେ। କ'ଣ ପାଇଁ କହିଲେ? ବାପା ତିନିଟା ପୁଅ ଜନ୍ମ କରିଛି, ବଡ଼ ପୁଅ ଡାକ୍ତର, ମଝିଆ ପୁଅ ଇଞ୍ଜିନିୟର, ସମାଜସେବୀ, ଗୋଟେ ପୁଅ ବାଳୁଙ୍ଗା ହେଇକରି ଖାଲି ବିୟର ପିଉଛି, ତାସ ଖେଳୁଛି, ଜୁଆ ଖେଳୁଛି। ବାପା କାହା ଉପରେ ସନ୍ତୁଷ୍ଟ? କର୍ତ୍ତବ୍ୟ ସମସ୍ତଙ୍କ ପାଇଁ କରାଯିବ, କିନ୍ତୁ ବାପା ସେ ଜୁଆ ଖେଳୁଥିବା ପୁଅ ଉପରେ ସନ୍ତୁଷ୍ଟ ହେଇପାରନ୍ତି ନାହିଁ। ତେଣୁ ଜଗତ ଯାକର ବାପା କିଏ? ଭଗବାନ। ଯାହା ଭିତରେ ପର ଉପକାର, ସେବା ମନୋବୃତ୍ତି ଭଗବାନ ଉପରେ ଥାଇ କହିବା, ଆହା ଶ୍ରେଷ୍ଠ ଜୀବ ମଣିଷ କରି ତିଆରି କଲି, ଯାହା ହଉ ମଣିଷ ଭଳିଆ ମଣିଷ ବ୍ୟବହାର କଲା।
ହରି ହରି ବୋଲ।
ତାହାରି ଉପରେ ସନ୍ତୁଷ୍ଟ ହୁଅନ୍ତି ଭଗବାନ। ତେବେ ଆଜିର କଥାବସ୍ତୁକୁ ବିଶ୍ରାମ ଦେବି, ଆସନ୍ତାକାଲି ପୁଣି ଏଇଠୁ ଆମେ ଆରମ୍ଭ କରିବୁ। ବୁଝିପାରିଲ? ଏ ଦିବ୍ୟ ଜ୍ଞାନଟା ଆମ ଭିତରେ ଆସିବ କୋଉଠୁ? ମୁଁ ସବୁବେଳେ କଥା କହେ ଟିକେ ରିଲେସନ ରଖିକି। ଆଜି କଥାଟା ଅଟକିଲା ଏଇଠି ନା। ଦିବ୍ୟ ଜ୍ଞାନ ଆସିଗଲେ ଆମେ ସବୁ ମଣିଷ ହେଇଯିବା, ହଁ କି ନାହିଁ? କିନ୍ତୁ ଦିବ୍ୟ ଜ୍ଞାନ ମିଳିବ କୋଉଠୁ? ବରଗଡ଼ ମାର୍କେଟରେ ପଇସା ଦେଇକି ଦିବ୍ୟ ଜ୍ଞାନ କିଣିବ? ତେବେ ଦିବ୍ୟ ଜ୍ଞାନ ମିଳିବା ଦୋକାନ କୋଉଟା ମୁଁ କାଲି ଜଣେଇଦେବି, ଆପଣ ସେ ଦୋକାନକୁ ପଳେଇକିରି ସଉଦା କିଣି ଆଣିବେ ହେଲା। ତେବେ ଆସନ୍ତୁ ଦୁଇବାର ନାମ ସଂକୀର୍ତ୍ତନ କରି ଆଜିର କଥାବସ୍ତୁକୁ ବିଶ୍ରାମ ଦେବା। ଶ୍ରୀମନ୍ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ ଭଜ ନାରାୟଣ ନାରାୟଣ ଭଜ ନାରାୟଣ ଜପ ନାରାୟଣ ଜପ ନାରାୟଣ ସ୍ମରଣ।
ଅନୁରୋଧ କରିବି, ଏ ବାପା ମାନେ କିଛି କିଛି ଯେମିତି ଆଣିକିରି ଦଉଛନ୍ତି। ଆମର ଗୋଟେ ଆଶ୍ରମ ସଂଗଠନ ଅଛି, ହରିକଥା ବିନା ମୂଲ୍ୟରେ ଶ୍ରବଣ କରନ୍ତି।